ସବୁବେଳେ ସଫା କରି କରି ତାର ଅବସ୍ଥା ଗଲାଣି। ଆରେ ବୋଉ ତ ମରିକି ଯାଇ ଉପରେ, କି ସେବା କରିବି? ଏ ଲୋକଟା କଣ ବୁଝୁଛି? ଖାଲି କହୁଛନ୍ତି ଲୁଗା ସଫା କର, ଲୁଗା ସଫା କରିବାକୁ ସର୍ଫ ଟିକେ ଆଣିକି ଦେଲେ ସିନା ମୁଁ ସଫା କରିବି। କେତେ ମାଗି ଯାଚିକି ମୁଁ ଚଳିବି କହିଲ? ସବୁ ଇଚ୍ଛା, ଏଇଟା ଖାଇବି, ସେଇଟା ପିନ୍ଧିବି, ଏଇଟା ଲଗେଇବି, ମାଗି ଯାଚିକି ପିନ୍ଧିବେ। କହିବେନି ଦିନେ ଅଧେ ମୁଁ ଟିକେ କିଣି ଆଣେ ମୋ ପାଇଁ। ମୋ ପାଇଁ ତ ମେକଅପ୍ ଦିନେ ଆଣିଦେବେନି, ମୋ ବାପ ଘରୁ ଆଣିକି ମୁଁ ଲଗେଇବି। କେତେ ଥର ଏ ଲୋକଟାକୁ କହିବି କେଜାଣି? ଏ ଲୋକଟାକୁ ବିରକ୍ତି ଲାଗିଲାଣି। ବାହା ହେଇକି ଜୀବନଟା ପୁରା ନଷ୍ଟ। ଏତେ ଫାଲତୁ ଲୋକ, ଛି ଛି ଛି, ମୋ ବାପା।
କାହିଁ ଗୋଟେ ସେମିତି ରାଉ ରାଉଛ? ସବୁବେଳେ ଗୋଟେ ରାଉ ରାଉ ସେପଟେ ଯାକେ ଶୁଭୁଛି। ବୁଧବାର ନାହିଁ, ଗୁରୁବାର ନାହିଁ, ମାସନ୍ତ ନାହିଁ, ସଂକ୍ରାନ୍ତି ନାହିଁ, ସବୁବେଳେ ଖାଲି ଗୋଟେ ରାଉ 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 ରାଉ, ସବୁବେଳେ ରାଉ ରାଉ। କଣ ତମର ସବୁ?
ଚିନି ନାହିଁ। କେଇଥର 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 କହିବି?
ଓ, ସେ ଓଡ଼ିଶାର ଗୋଟେ ସେ ସ୍ତ୍ରୀ ଲୋକ ଗୋଟେ କଣ ଏମିତି କେଞ୍ଚି କେଞ୍ଚିକିରି ଖାଲି କହିଲା, ଇଏ ତାଠୁ ଦେଖିକିରି ଖାଲି କେଞ୍ଚି କେଞ୍ଚି ମୋ 35 ଥର କେଞ୍ଚିକିରି ମତେ କଣା କରିଦେଲେ।
ହଁ, ଶୁଣ ଶୁଣ, ସେ ବୁଢୀ ଖାଲି ଏମିତି କେଞ୍ଚୁଥିଲା। ଇଚ୍ଛା ତ ତମ ଆଖିରେ କେଞ୍ଚି ଦେଇଥିଲେ ଭଲ ହେଇଥାନ୍ତା, ବୁଝିପାରିଲ?
କଣ ହେଇଛି କଣ?
କଣ ହେଇଛି? ଏଇଥର କହିଲେଣି ଚିନି ନାହିଁ, ଚିନି ଆଣେ ବୋଲି। ଚାଲି ଯାଉଛ, ସରଳେଇ କହୁଛ, ହେଇଠି ଟିକେ ଚା କରିଦେଲ। ଚାଟା କୋଉଥିରେ କରିବି? ସେ ରାନୁ ଭାଉଜଠୁ 5 ଥର ଚିନି ମାଗିକି ଆଇଲାଣି। ସେ ରାନୁ ଭାଉଜ କହୁଛି ନେଇ ତ ଯାଉଛୁ, ଦବୁ କୋଉଦିନ?
ବାଃ, କି ବଢିଆ କାମ କଲ। ରାବେଣା ସ୍ତ୍ରୀ ଗୁଣମନ୍ତୀ, ଏ ପ୍ରମାଣ ତମେ ଦେଇଦେଲ। ବିଶ୍ୱାସ କର ବିଦ୍ୟାରାଣୀ, ତମର ସବୁ ଗୁଣ ଖରାପ, ଏଇ ଗୁଣଟା ଭାରି ଭଲ, ଯୋଉ ମାଗୁଛ।
ହଁ।
ଆଉ ମାଗିକିରି ଯୋଉ ଆଣୁଛ, ଠିକ ଅଛି, ଏଟା ଭଲ ନା ଆଉ ଏଟା ଭଲ ଗୁଣ। ଶୁଣ, ଏ ଯୋଉ ଚିନି କଥା କହିଲ, ଯଦି ମୁଁ ଚିନି କିଲୋ ଏଖା ନେଇ ଆସିବି, ତମେ ଖାଇଲେ ଡାଇବେଟିସ୍ ହେଇଯିବନି? ମାଗି ମାଗିକି ଆଣିବ ଭଲ ନା ଆଉ।
ଆରେ ଚିନି ସିନା ମାଗିକି ଆଣିଲେ କହିଦଉଛ, ସବୁ ଜିନିଷ ପରା ମାଗିକି ଚଳୁଛେ। ଜୀବନରେ କିଛି କିଣିଲଣି? ହଁ।
ହଉ।
ସେଦିନ ସାବିତ୍ରୀ ଭାଉଜ ଘଟି ଯାଇ ବସିଲି, ମୁଁ ତମକୁ ତ କହିଲି, ତମେ ଆଇଲନି। କହିଲି ଟିକେ ମାଛ ଫାଛ ଟିକେ ଆଣ, ଘରେ ଟିକେ ଆଇଁଷ ଫାଇଁଷ ଭଲ ଲାଗିବ, କେତେ ଦିନ ହେଲା ମଣିଷ ଖାଇନି। କହିଲ ନାଇଁ, ମୋ ପାଖରେ ପଇସା ନାହିଁ। ମୁଁ ଯାଇଥିଲି ସାବିତ୍ରୀ ଭାଉଜ ଘରକୁ, ତାଙ୍କ ଘରେ ମାଛ ଭଜା ହଉଥିଲା। କେତେ କହି ବୋଲିକିରି 2 ପିସ୍ ମାଛ ମୁଁ କହିଲି ମତେ ଦେଲେ ମୁଁ ପଖାଳରେ ଖାଇବି। ମାଛ ଦେଲେ, ଆକୁ ତାକୁ ଆଣି ଝୋଳ କଲି ଯେ ତମେ ଖାଇଦେଲ, ମୁଁ କେମିତି ଖାଇବି?
ଆରେ ତମେ ନେଇକିରି ଆସିଲ, ମୁଁ ଟିକେ ଖାଇଦେଲି, କେତେ ତମକୁ କେତେ ଖୁସି ଲାଗିଲା।
ଖୁସି?
ଆଉ ଏ ଶୁଣ, ଛାଡ଼ ବା ସେ ସବୁ କଥା। ଶୁଣ, ସେ ଶନିବାର ସିଡ଼ିଟା ଆଣିଥିଲି, ତାକୁ ଟିକେ ଫେରେଇଥାନ୍ତି ମୁଁ। ଗୋଟେ କଣ କରି ତମେ ଟିକେ ଦେଇ ଦେଇଥିଲେ ନା ଦାଦା?
ଓ, ମୁଁ ବାଇକି ନେବି, ମୁଁ ବାଇକି ନେବି ନାଇଁ, ତମେ ତ ସବୁ ଓପାଡୁଛ, ମୁଁ ବଇବି ଆଉ।
ଆରେ ମୁଁ ସାଡେ ଯାଇଥିଲି ମୋ ବିଲୁକୁ, ମୋ କାମ
କୋଉ ବିଲକୁ? ଆରେ ପନିପରିବା ତ ଆଣ ଟିକେ, ହେଲେ କଣ ଖାଇବ ମଣିଷ, ଝଡି ଗଲାଣି। କଣ କଣ?
ହଁ, ତମକୁ କିଛି କହିହବନି ଆଉ।
ଶୁଣ ମ, ଯଦି ପନିପରିବା ନ ଆଣୁଛ, କୋଉଠି କାହା ବାଡ଼ିରେ ହେଲେ ମଞ୍ଜି ଫଞ୍ଜି ଟିକେ ମାଗି କଣ ମୁଁ ମୋ ଜମି କରିଛି ହେଲେ ପୋତିବି, ସେତିକ ବି ନାହିଁ।
ହଁ, ଏବେ ତ ଯୋଉ ସିଷ୍ଟମ ହେଲାଣି, କି ଯୁଗ ହଉଥିଲା ଆଗେ କଣ 10 ମାସ 10 ଦିନରେ ଛୁଆ ହଉଥିଲା, ଏବେ ତ 8 ମାସ 7 ମାସରେ ହେଲାଣି। ହଁ, ତମେ ମଞ୍ଜି ଆଜି ପୋତୁ ପୋତୁ କାଲି ହେଇଯିବ ଗଜା। ଆଉ ଗୋଟେ କଥା କହୁଛ, ଆଉ ଗୋଟେ ନିଘା ଟିକେ ରଖିଥିବ।
କାହାକୁ?
ଆଉ ବିଭିନ୍ନ ପ୍ରକାର ଲୋକ ସବୁ ଇଆଡେ ସିଆଡେ ପଶିଲେ। ମୁଁ ଗୋଟେ ଆଜି ଖବର କାଗଜରେ ପଢୁଥିଲି, ସକାଳେ ଯାଇଥିଲି, ଜଣଙ୍କ ଘରେ 3 ଜଣ ପଶିଯାଇଛନ୍ତି। ସେ ଚୋରି କରୁଥିଲେ କି ଆଉ କଣ କରୁଥିଲେ ମୁଁ ଆଉ ଜାଣିନି।
ଆଉ ତମ ଘରେ ତ ଡାଇମଣ୍ଡ ରଖିଛ, ଚୋରି କରି ନେଇଯିବେ ଆଉ ନା?
କାହିଁ ଗୋଟେ ସେ ବାଜେ କଥାବାର୍ତ୍ତା କରୁଛ କହିଲ?
ନିଜେ ତ କୋଇଲା ଅଙ୍ଗାର ଭଳିଆ ହେଇଛ, ତା ଦେହରେ ମତେ ଟିକେ ମେକଅପ୍ କରିବାକୁ ଦଉନ।
ଗୋଟେ ମୁଁ କଣଟା କହୁଛି, ତମେ ଅଲଗା କଥା କାହିଁ ବୁଝୁଛ ସବୁବେଳେ? ରହିଥା, ମୁଁ ସେ ସିଟଟାକୁ ନେଇକି ଫେରେଇ ଦେଇକି ଆସେ।
ଟିକେ ଶୁଣିବ, ଟିକେ ଖାଲି। ନା, କିଛି ନା, ଏଇ ତ କଥା। ଆଉ ପାଉଡର ଗୁଡ଼ା ଖାଲି ଲାଗୁଛି।
କି କଥା ଏଗୁଡାକ, ଏ ଲଜ୍ଜା।
କଣ ଅସୁବିଧା କଣ ହେଇଛି? ଏତେ ସାଇଲେଣ୍ଟ?
ଜାଣିଗଲା।
ଚାଲିଗଲେ?
ମୋ ଇଜ୍ଜତ ଚାଲିଗଲା, ମୋ ଇଜ୍ଜତ ଚାଲିଗଲା।
What crying?
ମୋ ବାପ ଘରୁ ଆଣି ମେକଅପ୍ ଲଗେଇଥିଲି, 3 ଦିନ ମୁହଁ ଧୋଇ ନଥିଲା।
ନା ମ୍ୟାଡ଼ାମ, ଏମିତି କାନ୍ଦୁଛନ୍ତି କାହିଁକି? କଣ ତୁମ ଚିହ୍ନି ପାରୁନୁ? ଆରେ ତୁମ ଚିହ୍ନି ପାରୁନୁ? ଆରେ ମୁଁ ତମ ଗାଁର, ତୋ ବୋଉ, ତୋ ବୋଉର ଶାଶୁ, ଶାଶୁର ଝିଅ, ଝିଅର ପୁଅ ବାବୁ। ମୁଁ ତ କଣ ମଲା, ମୁଁ ତ ଧରମ ଭାଇ ହେବିନି?
ଜାଣିପାରୁନି।
ଦେଖିଲ କି ଜାଣିପାରୁନି, ଏସବୁ ଖରାପ କଥା ନୁହଁ। ଭାଇକି ଭୁଲିଯିବ ତୁ ଆସି ରହିଲେ ବାହାରେ।
ତମେ?
ହଁ, ମୁଁ।
ରାବେଣା ସାହୁର ଗୋଟିଏ ବିଲି ସ୍ତ୍ରୀ ଗୁଣମନ୍ତୀ, କଣ କଲ?
ଗେଲ।
କଣ କଲ ତମେ? ତମେ କଣ କଲ? ହାୟ ପ୍ରଭୁ, କଣ କଲ ତମେ?
ଇଏ କଣ ନିଗ୍ରୋ ମାଙ୍କଡ଼ ଭଳିଆ ହଉଛି? ହେଇ,
ହରି ବାବା, ମୋ ସ୍ୱାମୀର ଛଟା ରୋଗ ଅଛି।
ଆଉ ଛାଟି ଫୋପାଡ଼ି ଦଉନା କାଇଁ ରଖିଛ?
ଟିକେ ପାଣି ଛାଟି ଦିଏ।
ଆରେ ଇଏ କଣ? ଇଏ ସର୍କସରେ ଆଗରୁ ଥିଲା ନା କଣ? ଏମିତି କଣ ଡେଉଁଛି ଖାଲି? କଣ କଣ କଲି ମୁଁ?
କଣ କଲ ତମେ?
ହଁ, ଛୋଟିଆ କିସ୍ଟା କଲି, ଏଇଟା କଣ ପାହାଡ଼ ଭାଙ୍ଗିଦେଲି? ଗେଲଟା ସାମାନ୍ୟ କରିଦେଲି, ଏଥିରେ ଅସୁବିଧା କଣ ରହିଲା? ଆରେ ବୋଲ।
ଛାଡ଼ିବିନି ତତେ।
ଆସିବେ, ଛୋଟିଆ ଗେଲଟା କଲି ବୋଲି କହିଲି, ଏଥିରେ ଅସୁବିଧା କଣ ଅଛି? କଣ ଗେଲଟା କରିଦେଲି, କଣ ସରିଗଲା ନା ଘରି ହେଇଗଲା?
ବୋଲେ ରାବଣା ସାହୁର ଗୋଟିଏ ବେଲେ ସ୍ତ୍ରୀ ଗୁଣବତୀ, ତମେ କିସ୍ କଲ ଭାବୁଛ ଏଇଟା କଣ ସାମାନ୍ୟ କଥା?
ଆଉ କ'ଣ ଏଇଟା ବଡ଼ କଥା? ଯଦି ତମେ ଖରାପ ଭାବୁଛ, ଇଏ ମୋତେ ଚିହ୍ନି ପାରୁନି, ଆଉ ତାର ଗୋଟେ ସମାଧାନ ବାଟ ବାହାର କରିଦେବା ନା କ'ଣ? ମୁଁ ଗୋଟେ ବଡ଼ କାମ କରିଦେଲି, ଗୋଟେ ଗେଲଟେ କରିଦେଲି, ଏଇଟା ଛୋଟିଆ କଥା। କ'ଣ ସମାଧାନ କରିଦେବା କୁହ?
କଣ ସମାଧାନ?
ଯଦି ମ୍ୟାଡ଼ାମର କେତେ ମେକଅପ୍ ଖର୍ଚ୍ଚ ଯାଇଛି, ତା ପାଇଁ ମୁଁ କ'ଣ ଗୋଟେ ଦେଇଦେବି, ଖର୍ଚ୍ଚ କରିଦେବି ଆଉ କ'ଣ। ଯାଅ, ଟଙ୍କା 5000 ଦେଇଦେବି ଆଉ।
5000 ମୋ ଇଜ୍ଜତ ଚାଲିଗଲା। 5000 କଣ କରିବ?
ହଁ।
ତୁ କିଏ ହେବେ? 5000 ଟଙ୍କା ଦେଇକି ତୁ ମତେ କିଣିବାକୁ ବସୁଛୁ? ତ ଛାଡ଼ିବିନି, ଛାଡ଼ିବିନି।
ରୁହ, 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 ଏତେ ଉତ୍ତପ୍ତ କାହିଁକି? ଶୁଣ, ମୁଁ କୌଣସି ଛୋଟିଆ ଲୋକ ନୁହଁ। ମୋର 4ଟା ଟ୍ରକ୍ ଅଛି, 2ଟା ବସ୍ ଅଛି, ଇଟା ହାତ 4ଟା। ମୁଁ ଛୋଟିଆ ଲୋକ? ଲକ୍ଷ ଲକ୍ଷ ଟଙ୍କା ବିଜନେସ୍ କରୁଛି, ଆରେ ଦିନକୁ ମୋର ଇନକମ୍ 1.5 ଲକ୍ଷ ଟଙ୍କା। ହଁ, ଶୁଣ, 5000 ଦେଲେ ହେବନି, 10,000 ଦେଇଦେବି ଆଉ କ'ଣ।
ତୁ କିଏ ଏବେ?
10,000 ମୋ ମେକଅପ୍ ଖର୍ଚ୍ଚ ଉଠିବ?
ନା।
କ'ଣ ନା?
ନା, ରାବଣା ସାହୁର ଗୋଟିଏ ବେଲି ସ୍ତ୍ରୀ ଗୁଣବନ୍ତୀ, 10,000 ଟଙ୍କା ଦଉଛୁ।
ଏ, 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 ରୁହ, ରୁହ, ରୁହ। କଥାଟାକୁ ସମାଧାନ କରିବା ପାଇଁ ମୁଁ ଚାହେଁ। ମୁଁ ଖରାପ ପିଲା ନୁହଁ। ଗୋଟେ ଗେଲଟେ କଲି, କ'ଣ କଲି?
ଗେଲଟେ କରୁଛୁ?
ଛୋଟିଆ ଗେଲଟେ କଲି। 10,000 ତ ତୁମର ରାଜି ନୁହଁ। ହଉ ଛାଡ଼, 20,000 ଦେଇଦେବି ଆଉ କ'ଣ।
20,000? ମୋ ଇଜ୍ଜତ 20,000।
ଏ, ରୁହ ମ, ଅତି ଗୋଟେ
20,000, 20,000।
Don't touch me. ତମ ଭଳିଆ ଲୋକ ମୋ ଘରେ କେତେ ଚାକର ଅଛନ୍ତି ଜାଣିଛ? ମୁଁ ଛୋଟିଆ ଲୋକ ଭାବୁଛ? 4ଟା ଟ୍ରକ୍, 2ଟା ବସ୍, ଇଟା ଭାତି, କେତେ ଟଙ୍କାରେ ମୋର ବିଜନେସ୍ ଜାଣିଛ? 20 ହେଲାନି ତ ଛାଡ଼, 30,000 ଦେଇଦେବି ଆଉ। ଛୋଟିଆ ଗେଲଟେ କରିଛି, କ'ଣ କରିଛି?
ଆଉ ହବନି ଲୋ, ମୁଁ କାହାକୁ ମୁହଁ ଦେଖେଇବି?
ଏ, ମାରିବ। ଏ, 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 ରୁହ, ଏ, ରୁହ। ଏକ ମିନିଟ୍।
ରାବଣ ସାହୁର ସ୍ତ୍ରୀ ଗୋଟିଏ ବେଲି ଗୁଣବନ୍ତୀ, କଣ କଲ ତମେ?
ଗେଲ ମୋ ଶୁଣ, ମୁଁ କ'ଣ କରିଛି ନା ଆପଣ ମ୍ୟାଡ଼ାମ କୁହନ୍ତୁ, ମୁଁ କ'ଣ କରିଛି? କିଛି କରିଛି? ଛୋଟିଆ ଗେଲଟିଏ କରୁ କରୁ ଛୋଟିଆ ଗେଲଟିଏ କରିଦେଲି। ତା ଛଡ଼ା ମ୍ୟାଡ଼ାମ ଯୋଉଠି ଠିଆ ହେଇଛନ୍ତି ସେଠି ଠିଆ ହେଇଛନ୍ତି, ଯେମିତି ବସିବା କଥା ଠିଆ ହେବା କଥା, ଅନେଇବା କଥା ହସିବା କଥା ହସୁଛନ୍ତି। କ'ଣ ତାର କ୍ଷତି ହେଇଛି? ଛୋଟିଆ ଗେଲଟା କରିଦେଲି, 30,000 ଟଙ୍କା ଦେଲାଣି, ତାପରେ ବି ତୁମେ କାନ୍ଦିବ? ଆଁ, ଓଡ଼ିଆ ଫିଲ୍ମ ଦେଖିଛ, ହିନ୍ଦୀ ଫିଲ୍ମ ଦେଖିଛ, ଗଡ଼ା ତଡ଼ା। ମୁଁ ତ ସେତିକି କରିନି, ଗୋଟେ ଛୋଟିଆ ଗେଲଟିଏ କରିକି 30,000 ଟଙ୍କା ଦେଲାଣି, ତାପରେ ବି କାଙ୍ଗାଳିଆ, ଖାଲି ମାଡ଼ି ହଉଛୁ କାଙ୍ଗାଳିଆ ଭଳିଆ। ଗୋଟେ ପାଗଳା କୁକୁର।
ମୋ ସ୍ତ୍ରୀ ବା ରାଜି ହଉନି।
ତମ ଛୁଆବେଳେ କୁକୁର କାମୁଡ଼ିଥିଲା କି? ଏ ଭୋ ଭୋ କରି ଭୁକୁଛ, କଥାଟା ଶୁଣିବାର ନା ତମେ ସମାଧାନ କରିବା ପାଇଁ ମୁଁ ଚାହେଁ।
କଣ ସମାଧାନ କରିବ?
କଥାଟା
ରାବଣ ସାହୁର ସ୍ତ୍ରୀ ଗୋଟିଏ ବେଲି ସ୍ତ୍ରୀ ଗୁଣବତୀ, ତୁ କଣ କଲୁ?
କଣ କଲି?
କଣ କଲୁ? ମୋ ହୋସ ପଳେଇଲା। କଣ କଲୁ ତୁ? କଣ କଲୁ? ପାଣି ଛାଟ ମୋ ଉପରେ, ପାଣି ଛାଟ ମୋ ଉପରେ।
ଛାତି ହେଇଗଲା ମୋ। ଉଠ, ଉଠ, ଉଠ।
ଏଟା ଏତେ ଥର ବେହୋସ ହଉଛି, ରାତିରେ କଣ କରୁଥିବ ମୁଁ ଜାଣିପାରୁଛି।
ଆକୁ ଛଟା ରୋଗ ବା।
ଫାଇନାଲ।
ରୁହ, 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 ବ୍ରେକ୍। ରୁହ ମ।
ଛାଡ଼ିବିନି।
କଣ ଛାଡ଼ିବୁ?
ଛାଡ଼ିବିନି।
ଆରେ, ଏମିତି କାହିଁ ହଉଛି?
କି କଥା ଏଗୁଡାକ?
ତୁ?
ଏ, ଲଜ୍ଜା।
ରାବଣ ସାହୁର ସ୍ତ୍ରୀ ଗୋଟିଏ ବେଲି।
ଗେଲ କରିଦେଲି, କଣ ଅସୁବିଧା କଣ? ଗେଲ ଟିକେ ତ କରିଦେଲି, ଆପଣ ଏମିତି କାହିଁକି ହଉଛନ୍ତି? ରାଗିବାର କଣ? ମୁଁ କଥାଟାକୁ ସମାଧାନ କରିବାକୁ ଚାହେଁ। ମୋର 4ଟା ଟ୍ରକ୍, 14ଟା ଟ୍ରକ୍, 6ଟା ବସ୍, ଛଅ ଛଅଟା ବାଲି ଘାଟ। ଛୋଟିଆ ଲୋକ ଭାବୁଛ? କଥାଟାକୁ ମୁଁ ସମାଧାନ କରିବା ପାଇଁ ଚାହେଁ। କ'ଣ କଲି? ଛୋଟିଆ ଗେଲଟିଏ କଲି, ସଇଲା। ଆଉ 30 ନାହିଁ, ତମ କଥା ନାହିଁ, ମୋ କଥା ନାହିଁ, ଛାଡ଼, 45।
ଇଏ କଣ ବାର୍ଗେନିଂ କରୁଛି? ଇଜ୍ଜତ।
କଣ?
ମାନେ ଏମିତି କାନ୍ଦି ଚାଲିଥିବ ନା, 45 ବି ରାଜି ନୁହଁ।
କଣ ପାଇଁ? ମକର ସଂକ୍ରାନ୍ତିରେ କଣ ଥାଳି ପଡିଛି 100 ଟଙ୍କା ତୁ ଭାବିଲୁ?
ଫାଇନାଲ। ଦେଖୁଛୁ ଲୋଭି ଲୋକଟା, ଦେଇ ଦେଇ 45,000 ଟଙ୍କା ଦେଲେ। ମୁଁ କ'ଣ ଏମିତି କଲି କି ମ୍ୟାଡ଼ାମଙ୍କ ଗାଲକୁ ମୋ ଓଠଟିଏ ବାଜିଗଲା, ସେଇଥିରେ 45 ଦେଲାଣି। ଛି ଛି ଛି, ତମ କଥା ମୋ କଥା ନାହିଁ। ଦେଖ, ତୋ ଦିଆ କେତେ ଦେଖିନଥିବୁ। କାଲି ତ ବ୍ୟାଙ୍କରୁ ଉଠେଇଥିଲି 50,000। ଗୋଟାଏ ଗେଲ କ'ଣ, ଗୋଟିଏ ଗେଲ କରିଛି, ଗୋଟିଏ ଦୁଇଟା ଗେଲ କରିଛି, ଗୋଟିଏ ଗେଲ କରିଛି, 50,000 ଟଙ୍କା ଦେଲି। ଶୁଣ, ଗଣୁତା ଠିକ୍ ଅଛି କି ନାହିଁ, ତୋ ଦିଆ କେତେ କେବେ ଦେଖିନଥିବୁ। ମୁଁ ଟିକେ ମୋ ଡ୍ରାଇଭର ସହିତ କଥା ହେଇକି ଆସୁଛି, ହେଲା। ଦେଖ ଦେଖ, କ'ଣ ପଇସା, କ'ଣ ପଇସା?
ଆଡ଼େ ଆସ ବା, ଆଡ଼େ ଅନଉନ। ତମେ କଣ କଲ?
ଚୁପ୍ ଚୁପ୍ ଚୁପ୍।
ହଁ? ମୋ ଇଜ୍ଜତ।
କାଟେଇ ଯା, କାଟେଇ ଯା।
ହଁ, କେତେ ସାହି ପଡ଼ିଶା କୋଉଠି କିଏ କେତେ ଦେଖିଥିବ, ମୋ ଇଜ୍ଜତଟା ଚାଲିଗଲା ନା ନାଇଁ?
ହଁ, ଓ କିଏ କୋଉଠି ଗୋଟେ ଶୁଣିଦବ, କାହିଁ ସେଇଠି ସେମିତି କିଛି ହବନି। 50,000ରେ 5 ବର୍ଷ କେମିତି ଚଳିବା ସେ ଚିନ୍ତା କରିବା। ଚିନ୍ତା ଆଉ କୋଉଠି କରିବା? ଚାଲ ଘର ଭିତରେ କବାଟ ଦେଇକିରି କଥାବାର୍ତ୍ତା ହବା।
ଆଉ କ'ଣ ସବୁ ଭାବିଲେ? ମୁଁ ଆଉ ଗୋଟେ କ'ଣ କିଛି କହୁଛି କ'ଣ?
କିଏ ତମେ?
ମୁଁ 50 50,000।
ଚାଲ, ଚାଲ, କାହାକୁ କିଛି କୁହନି। ଚାଲ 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 ଚାଲ
ମୋ ଇଜ୍ଜତ।
ଚାଲ।
बात तो सही है।
ଆ ଯା।
କୁଆଡ଼େ କୁଆଡ଼େ କୁଆଡ଼େ?
କ'ଣ
ତମେ ଯୋଉ ପଇସା ଦେଲନି, ବାପା ଦେଲା ଭଳିଆ ପଇସା ଦେଇଦେଲ।
ତୁ ଦେଖିଦେଇଛୁ?
ମୁଁ ଦେଖିନି।
ଏ ଭଗବାନ ରେ, ତୋ ଘର ତଳେ ପଡୁଛି, ତୋ ବାପା ବୋଉ ଜାଣେ, ତୋ ମାଇକ୍ ପିଲା ମାଇକିନା ଜାଣେ।
ଉଠ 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 ଉଠ।
ତୋତେ ବିରିୟାନୀ ଖାଇବାକୁ ଦେବି ରେ, ନମ୍ବର ୱାନ୍ ପିଇବାକୁ ଦେବି ରେ।
ନମ୍ବର ୱାନ୍।
କାହା ସାର୍ଙ୍କୁ କହିବୁନୁ, କହିବୁ ଯଦି ନମ୍ବର ୱାନ୍ ପିଇବାକୁ ଦେବି।
ଆଉ
ତୋ ସାର୍ଙ୍କୁ କହିବୁନୁ, ପ୍ଲିଜ୍ ପ୍ଲିଜ୍, ମୁଁ ଘର ତଳେ ପଡୁଛି। ଶୁଣ, 50 ଯାଇଛି, 5 ଆସିବ। ତା ଛଡ଼ା ମୋର ଟିକେ ପୁରୁଣା ହିସାବ କାଗଜପତ୍ର କାମ ରହିଯାଇଛି, ହେଲା କି?
ଓହୋ,
ମୁଁ କାମ ସାରିକି 4ଟା 4:30 ଭିତରେ ପଳେଇ ଆସିବି। ତୁ ଏଠି ଥା। ବିରିୟାନୀ ଦେବି କହିଛି ମୁଁ ଧନ। କାହାକୁ କହିବୁନୁ, ଯାଉଛି। ହଉ ହଉ।
ପ୍ରଭୁ, ହେଇ ଗେଟ୍ଟା ଭଲକି ଦେଇଛ ନା ନାଇଁ ବା? ଆଉ ସେତିକି ହସ, ନହେଲେ ହାର୍ଟଚୋକ୍ ହେଇଯିବ। ଗେଟ୍ଟା ଭଲକି ଦେଇଛ ନା ନାଇଁ?
ତମେ କଣ ଭାବିଲ ଓଲା ନା କଣ?
ହଁ, ଦେଖିଲ କି ନୂଆ ନୂଆ ଖଡ଼ଖଡ଼ିଆ ନୋଟ, କି ବାସନା ଟିକେ ଶୁଣିଲ।
ତାପରେ ଗୋଟିଏ ଦେଲ, ଟିକେ ଦଉନ, ଟିକେ ଦଉନ।
କାହିଁକି?
କାନ୍ଥ ବାଡ଼ର କାନ ଅଛି ସବୁବେଳେ ଖାଲି ଗୋଟେ। ଶୁଣ, ଲୋକ ଆଇଲା, ମୁଁ ଖାଲି ଡେଇଁ ପଇଲି, ଖାଲି 5, ତାପରେ ଟିକେ ଡେଇଁ ପଇଲି, ତାପରେ 10।
ହଁ, ତମେ ଚୋପାଟା ଡେଇଁଲ। ମୁଁ ତମର କାନ୍ଦୁଥିଲି, ଚିଲଉଥିଲି, ସେ 5, 10, 15, 20 କି ଦଉଥିଲା। ତମେ କାହିଁ ତାକୁ ଦୋଷୀ ଘେରି ପକେଇଲ ତାକୁ?
ହଟ୍, ଦୁର୍ଗା ସେ ଗଣନାଟ୍ୟ ସେ ଯୋଉ ହିରୋଇନ ଯିଏ ନୁହଁ, ଯେମିତି ତେମିତି ସେମିତି ଡେଉଥିଲା। ଅତି ବେଶୀ।
କିଏ, ମୁଁ ଡେଉଥିଲି ନା ତମେ ଡେଉଥିଲ?
ହତ୍ ବସ ଜୁମି ହେଇ ଶୁଣ।
ମୁଁ ଯେତେ କାନ୍ଦୁଥିଲି ସେ ପଇସା କାଢୁଥିଲା, ମୁଁ ଯେତେ କାନ୍ଦୁଥିଲି ସେ ପଇସା କାଢୁଥିଲା। ଜାଣିଛ, ତା ବେଗରେ ଆହୁରି ବହେ ପଇସା ଅଛି।
ଆରେ ଛାଡ଼ ମ।
ମୁଁ ଭାବୁଥିଲି କଣ ଜାଣିଛ, ଅବଶ୍ୟ ଫାଷ୍ଟ ଫାଷ୍ଟ ଇଚ୍ଛା ନଥିଲା, କହୁଥିଲି ଆଉ 2 3 ଖଣ୍ଡେ କିସ୍ ଦେଇକି ଆହୁରି ପଇସା ନେଇଯାଇଥାନ୍ତା।
ଶୁଣିଲ, ମତେ ଲାଗୁଛି ତା କିସ୍ଟା ତମ ଗାଲରେ ବାଜିନି, ତମେ ବେଶୀ କାନ୍ଦିଲ।
ହଁ, ହେ ହେ, ଚୋପା ନା, ସେ କଣ ବାଜୁଛି? ସେ ତ ଆଇଲା, ମୁଁ ଏମିତି ବୁଲେଇ ଦେଲି, ଓଲଟି ସେ ସେଠିକି ପଳେଇଲା। ଭାଇ ମତେ ହଁ, ଶୁଣ, ମୁଁ କ'ଣ କହୁଛି ଶୁଣ, ଏତେ ଟଙ୍କା ଯେହେତୁ ଆଇଛି, ତମେ ମାନେ ରଖନି ହେଲା।
ଆଚ୍ଛା ହଉ, ଇଏ ହଁ ରାଇ
ମୁଁ କ'ଣ କରିବି? କାଇଁ କ'ଣ ସବୁବେଳେ ତ ନିକୁଛିଆ ହେଲା। ଆଉ ମୁଁ ଏବେ ଟିକେ ଚିନ୍ତା କର, ମୁଁ ନୁହଁ ମେକଅପ୍ କିଣିବି, ସରିଗଲାଣି ନା।
ହଁ ହଁ ହଁ
ଏବେ ଆମ ପାଖରେ ଏତେ ଟଙ୍କା ଥାଇକି ଯଦି ଆମ ମାନେ ମୋ ବାପ ଘରୁ, ମାନେ ତମ ଶ୍ୱଶୁର ଘରୁ ମ ଯଦି ମୁଁ ଆଣିବି, ସେମାନେ ଖରାପ ଭାବିବେନି?
ହୁଁ ହଁ
କହିବେ ଜଣେ ଏତେ ଟଙ୍କା ରଖିଛି ଆଣୁନି ବି। ମୁଁ ଏଇଥିରେ ଆଗ ମେକଅପ୍ କିଣିଦେବି, ଆଉ ଗୋଟେ ସୁଗାର ଲିପଷ୍ଟିକ୍ କିଣିବି ହେଲା, ଆଉ ତା ଦେହରେ ଗୋଟେ କାଜଲ ବି କିଣିଦେବି ହେଲା। ଆଉ ଲୁଲୁ ବାହାଘର ହବ ଏଇ 15 ତାରିଖ, ଲୁଲୁ ବାହାଘର ନୁହେଁ କି? ଆଉ ମୁଁ ଗୋଟେ 6000 ଟଙ୍କା ଦେଇ ଗୋଟେ ଶାଢ଼ୀ କିଣିବି। କ'ଣ କହୁଛ? କିଏ ଗୋଟେ କବାଟ ବାଡ଼େଇଲାଣି। ପଇସା କ'ଣ କରିବା? ଏ ଯଦି କିଏ ଜାଣିଦେବ।
ରହିଥାଅ, ତମେ ସାନିଆ ହଉଛ। ଶୁଣ, ଆରେ ଏଗୁଡ଼ାକ ଅଲଗା ପଇସା ନୁହଁ ତ?
ହଁ, ଡକାୟତି ପଇସା।
ହଁ,
ଆଉ
ସେ କଥା ନୁହଁ ଯେ କିସ୍ଟା ମାରିଦେଲା ସେ ପଇସା ଆମେ ନେଇ ଆଇଲେ।
ହେଇ, ସେ କିସ୍ ଦେଇକିରି ପଇସା ଦେଇଛି ବୋଲି ଲୋକ ଯଦି ଜାଣିବେ, ମୋ ଇଜ୍ଜତ ପଳେଇବ। ହେଇ,
ରହିଥାଅ ରହିଥାଅ। କିଏ କିଏ ଅବାଗିଆ ଲୋକ?
କହ।
ମୁଁ ପେଲି ପେଲିକି ସିଆଡ଼କୁ ଯାଉଛି, ତମେ ପେଲି ପେଲିକି ମତେ ଘର ଭିତରେ ପୁରେଇ ସାରିଲେଣି।
ନା ନା, ଶୁଣନ୍ତୁ, ମୋ ନାଁ ହେଉଛି ଗୁଣ୍ଡେଶ୍ୱର। ମୁଁ ସବୁ କଥା ଟିକେ ସମାଧାନ ଚାହେଁ, ବୁଝୁଛନ୍ତି କି ନାହିଁ?
କଣ ସମାଧାନ?
କଥାଟା ହେଉଛି, ବାହାରେ ମୋ ଡ୍ରାଇଭରଟା ଗାଡ଼ି ଖରାପ ହେଇଗଲା ବୋଲି ତାକୁ ଟିକେ ପଙ୍କଚର ନେବାକୁ କରିବାକୁ ଯାଇଛି। ଯଦି କହିବେ ମୁଁ 4 ମିନିଟ୍ ଏଇଠି ବସିପାରନ୍ତି।
ନା, ହବନି।
ହଁ, ବସନ୍ତୁ। ରୁହ ମା, ତମେ ବସ, ବସୁନାହାନ୍ତି।
ଏବେ 50,000 ଦେଇକି ଗଲି ଯେଉଁ ମୁଁ ସେଇ ବସିବି ନା।
ହଁ, ବସନ୍ତୁ ଆପଣ, ବସନ୍ତୁ। ହଁ, ବସନ୍ତୁ।
ଶୁଣନ୍ତୁ, ମୋ କଥା ଶୁଣନ୍ତୁ।
ମୂର୍ଖ, ମୁଣ୍ଡରେ କ'ଣ ଗୋବର ପଇଛି? ଭଗବାନ ସମସ୍ତଙ୍କୁ ଦେଇଛନ୍ତି ଦହି, ଦହି ଦେଇଛନ୍ତି, ତମ ମୁଣ୍ଡରେ ଗୋବର ପଇଛି। ବାହାରେ ଯେତେବେଳେ କିସ୍ଟା ଦେଲେ ତମ ଗଣି ଗଣି ଲୋକ 50,000 ଦେଇଛନ୍ତି।
ତମେ ଗୋଟେ ଏମିତି ହଉଛ?
କ'ଣ କଥାବାର୍ତ୍ତା ହଉଛନ୍ତି?
ନା ନା ନାଇଁ, କିଛି ନାହିଁ।
ମୋ କହିବା କଥା, ମୁଁ ସବୁ କଥା ସମାଧାନ କରିବାକୁ ଚାହେଁ।
ଆଉ ଥରେ ସମାଧାନ କରିବି?
ନା ନା, ମୁଁ କହିବା କଥା ଯେତେବେଳେ ଅଫର କେବଳ ଆପଣ ଦଶହରା କାଳୀ ପୂଜାରେ ପାଉଥିବେ, କିନ୍ତୁ ମୋ ପାଖରେ ସବୁଦିନ ଅଫର ଅଛି। ଯଦି ଆପଣ କିଛି ନ ଭାବନ୍ତେ, ମୁଁ ଆଉ 50,000 ଦେଇକିରି ଗେଲ କରିବା ପାଇଁ ରାଜି।
ଚୁପ୍।
କ'ଣ?
ରାବଣା ସାହୁ, ଗୋଟିଏ ବିଲି ସ୍ତ୍ରୀ ମୋର ଗୁଣମନ୍ତୀ, ତମେ ଏ କଥା କେମିତି କଲ? ଗେଟ୍ ଆଉଟ୍, ଗେଟ୍ ଆଉଟ୍, ପଳାଅ, ମୋର ଦରକାର ନାହିଁ। ପଳାଅ।
ରୁହ ମ, କାଇଁ ଗୋଟେ ଏତେ ରିଆକ୍ଟ କରୁଛ?
ଯାଅ ଏଠୁ, ଯାଅ ଏଠୁ।
ଭାଇ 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 ଭାଇ, ବସ ବସ ବସ, ମୁଁ କହୁଛି।
ଲୋକ ଫୋନ କରି ଡାକୁଛନ୍ତି ଖାଲି ଟିକେ ଗେଲ ପାଇଁ।
ହଁ।
ଏମିତି ଅଭଦ୍ରାମି କଲେ ମୁଁ ସହିପାରିବିନି।
ନାଇଁ ଭାଇ,
ଯାଅ।
କଣ ଏମିତି ଅଭଦ୍ରାମି କାହିଁକି ଏମିତି କରିବ ମ?
କିଏ ଖୋସାମତ କରୁଛି?
ଟିକେ ଭାଇ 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 ଭାଇ।
ମାଗଣା ହେଇଛି 50,000 ଦେଇଛି।
ବସ ଟିକେ ଭାଇ, ବସ ନା, ବସ।
ଇଏ ଏଣ୍ଡୁଅ ମୁହାଁ, ଭାତୁଡ଼ି ମୁହାଁ, ଆଉ ଅଧା ଚନ୍ଦା କାଳିଆ ଭୁଆ, ଗୋଟେ ବେଶୀ କଥାବାର୍ତ୍ତା କରୁଛୁ, ଦେଖିବୁ ନା ଗୋଟେ ଅଧିକା ଗୋଟେ ପଇସା କରୁଛି।
ଭାଇ ଭାଇ ଭାଇ।
ତମର ଭୁଲ ନାହିଁ, ସବୁ ଭୁଲ ମୋ ବାପାର, ମୋ ବାପାର ଭୁଲ। ସିଏ ମତେ ଏଇଭଳିଆ ଜନ୍ମ କରିଛି ବୋଲି ମୁଁ ଏ କଥା ମତେ ଶୁଣିବାକୁ ପଡୁଛି। ହେଇ।
କଣ?
ଗେଡା।
ମୁଁ ଗେଡା?
ହଁ, ଲମ୍ବା ବାଳୁଆ କୁଥୁଲା ଭାକୁରୁ ନିଶିଆ।
ଭାକୁର ନିଶିଆ? ମୁଁ ମାଗୁର ନିଶିଆ ଶୁଣିଥିଲି, ଏ କହୁଛି ଭାକୁର ନିଶିଆ।
ଛତ୍ର ବଜାର ଗେଡା ଷଣ୍ଡ।
ଆରେ।
ଯାଉଛି, ଏମିତି ଅପମାନ କଲେ ମୁଁ ଛାଡ଼ିବିନି।
ଆରେ।
ମୁଁ ରହିବିନି।
ଭାଇ ଭାଇ ଭାଇ।
ଲୋକ ମତେ ଫୋନ କରି ଡାକୁଛନ୍ତି ଖାଲି କିସ୍ ଦେବା ପାଇଁ, ମତେ ଏମିତି ଅଭଦ୍ର ବ୍ୟବହାର କରିବ?
ରୁହ ଟିକେ। ଭାଇ ଭାଇ ଭାଇ।
ଭାତୁଡ଼ି ମୁହାଁ, କଳା ଭୁଆ, ଅଧା ଚନ୍ଦା, ମୋ ଆଗରେ ଗୋଟେ ରୋଲ କରିବୁ ଅତି ଗୋଟେ। ମୁଁ ଆଉ ଛୋଟିଆ ମୋଟିଆ ଲୋକ? ମୋର ଦିନକୁ 2 ଲକ୍ଷ 3 ଲକ୍ଷ ଟଙ୍କା ଇନକମ।
ନ କହି ନ କହି ବାରମ୍ବାର ଦୋହରେଇକିରି ମତେ ସେ କହୁଛି, ଯା ତୁ ପଳା ତୁ।
ଯାଉଛି।
ଆରେ ଶୁଣ ଭାଇ ଭାଇ ଭାଇ।
ଅଫରଟା ସବୁବେଳେ ଆସେନି, ମୁଁ ବାରମ୍ବାର କହିଛି।
ବସ, ମୁଁ ତାଙ୍କୁ ବୁଝେଇ ଦଉଛି। ହଉଛି ଜାଣିପାରୁନ, ତମ 2 ଏକର ଏତିକି ଟଙ୍କା ଦେଖିଥିଲ?
କଣ?
2 ଏକର 50,000 ଟଙ୍କା ଦେଖିଥିଲ? ସେ ଗୋଟା କିସ୍ ଦେଇକି ଯଦି 50 ଟଙ୍କା ଦଉଛି, ଆମେ ଆରାମସେ ଚଳିଯିବାନି? ତାଙ୍କ ଘରକୁ ଯାଇଥିଲେ ଟିଭି ଦେଖିବା ମନେ ଅଛି? ବଡ଼ ଭାଇ ଯିଏ ପାଟି କରିଥିଲେ, ମୋତେ ଟିଭି କିଣିକି ଲଗେଇବା, ଏମିତି ଟିଭି ଟିକେ ହଁ ମାରିଦିଅ, ରାଜି ହେଇଯା। ଭାଇ ରାଜି ହେଇଗଲେ।
ଗୋଟେ ପଇସାଟା ଅବାଗିଆ ହେଇଥିବ।
ରାଜି ହେଇଗଲେ, ରାଜି ହେଇଗଲେ ସେ।
ନା ନା, ଯେପର୍ଯ୍ୟନ୍ତ ସାର୍ ରାଜି ହେଇନାହାନ୍ତି ମୁଁ ସେପର୍ଯ୍ୟନ୍ତ ଗେଲ କରିବିନି।
କହୁନ।
ମୁଁ ଖାଲି ଆପଣଙ୍କୁ ବେଶୀ ଭଲ ପାଏ ବୋଲି ମୁଁ ଗୋଟେ କହିବା କଥା।
ନା, ରାଜି ହେଇଗଲେ।
ତାହେଲେ ଆପଣ ଯଦି ରାଜି, ମୋର ସେଠି କହିବାର କିଛି ନାହିଁ, ବୁଝୁଛନ୍ତି ନାଇଁ? ନା, ଏଇଟା
କଣ?
କ'ଣ ଗେଲ କରିବି ବା?
ହଁ।
କଣ?
ମୁଁ କହିଛି, ମୁଁ କହିଛି।
ସେ କହିନାହାନ୍ତି, ଆପଣ କେମିତି କହିଲେ? ଇଏ ସବୁ କ'ଣ କଥାବାର୍ତ୍ତା? ମତେ ଡାକିକି ଗୋଟେ ଏଠି ଠେସା କରୁଛ।
ରାବେଳା ସାହୁ, ଗୋଟିଏ ବିଲି ସ୍ତ୍ରୀ ଗୁଣବନ୍ତୀ, ନ କହିଲା ବେଳକୁ ତ ମାଡ଼ି ପକଉଛ।
ହଉ, ତୋର ଗୁଣବତୀ ସ୍ତ୍ରୀକୁ ଗୁଡ଼ ହାଣ୍ଡିରେ ପୁରେଇକି ରଖିଥା, ମୁଁ ଯାଉଛି। ଅତି ଗୋଟେ ଫାଜିଲେ ମୁଁ 50,000 ଟଙ୍କା ଦେଇକିରି କିସ୍ କରିବି, ଆଉ ତମ ଜୀବନରେ 50,000 ଟଙ୍କା ଦେଖିଦବ? ଦେଖିଲୁ। ହଉ ଛାଡ଼, ତମର ଯଦି ଇଚ୍ଛା ନାହିଁ, ମୁଁ ମୋର ନା ନା, ମୋର କିଛି କହିବାର ଅସୁବିଧା ନାହିଁ। ସ୍ତ୍ରୀ ତ ସବୁଦିନ ପାଖରେ ରହିବ, ହେଲେ ଟଙ୍କା କେତେ ଦିନ କାହା ପାଖରେ ରହୁଛି ଆଗ ସମସ୍ତେ ଜାଣିବା ଦରକାର। ତା ଛଡ଼ା ଗେଲଟା ଏମିତି କ'ଣ ଯେ ଆପଣ ଯଦି ନ କହିବେ ମୁଁ ପଳେଇବି ଆଉ ଯାଉଛି ଆଉ। ହଉ, ମୁଁ ଯାଉଛି ଭାଇ।
ନା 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 ନା।
ଯାଉଛି।
ଭାଇ ଭାଇ ଭାଇ।
ମୁଁ ଯାଉଛି, ମୁଁ ଏଠି ରହିପାରିବିନି।
ରାଜି ରାଜି, ସିଏ ରାଜି।
ଗେଲଟା ଏମିତି କେତେ ସମୟ? ଆପଣ ଥରେ ଭାବନ୍ତୁ, ମୁଣ୍ଡକୁ ଥରେ ନିଅନ୍ତୁ, ଥରେ ଚିନ୍ତା କରନ୍ତୁ, ଗେଲଟା କରି କରି ଘଣ୍ଟେ କି 2 ଘଣ୍ଟା କରିବି।
ହେଁ? ଘଣ୍ଟାଏ 2 ଘଣ୍ଟା ଗେଲ କରିବ ନା ଗେଲ ଉପରେ ଗବେଷଣା କରିବ ତୁମେ?
ହଉ ହଉ, ସେ ଯାହା ହଉ, ସେ ତ କରିବେ ଆଉ।
ମୁଁ କ'ଣ କହୁଥିଲି, ଆଗ ପଇସା ନେବେ ନା ଆଗ ଗେଲ କରିଦେବି? କୋଉଟା ଆଗ? 50,000।
କି କଥା ଏଗୁଡାକ?
ଗେଲ ଏବେ କଲି।
ନା ନା ନା, ଇଏ 2000 ଟଙ୍କା କଣ ଚଳୁଛି?
କ'ଣ ଚଳୁନି? ଆରେ ବୋକା ଲୋକଟା ଆଉ। ଆରେ 2000 ଚଳୁନି କାହିଁ? 2000 ଚଳୁଛି, କିନ୍ତୁ ସେ ସବୁ ବଡ଼ ବଡ଼ିଆ ଲୋକଙ୍କ ପାଖରେ। ଓଡ଼ିଶାରେ ଯେତିକି ସବୁ ବଡ଼ ଲୋକିଆ ରହିଲେ 5 6 ଜଣ, ତା ଭିତରୁ ମୁଁ ଜଣେ ନା। କେବଳ ଆମରି ବଡ଼ ବଡ଼ିଆ ଲୋକଙ୍କ ପାଖରେ ଚଳୁଛି। ତମ ବେଳା ଭଲ, ତମ ମୋ ପାଖରେ ଅଛ ବୋଲି 6 ଜଣ ହବ, ଆଗକୁ ହବ।
ପରେ ଆମେ ଆଉ ଠିକ ଅଛି।
ଏବେ କଣ?
ମୋ ସର୍ତ୍ତ ରାଜି ତ?
କ'ଣ ତୁ ସତ ରାଜି? ଠିକ ଗେଲ କଲା ବେଳକୁ ସତ ରାଜି।
କି କଥା?
କ'ଣ ସର୍ତ୍ତ କଲେ?
କିସ୍ କରିବ କିନ୍ତୁ ଛୁଇଁବ ନାହିଁ, ଟଚ୍ କରିବ ନାହିଁ, ଦୂରତା ମେଣ୍ଟେନ କର।
ଦୂରତା ତ ମଲା, ଏଇ ଗୋଟେ କଥା
ଟଚ୍ କରିବନି।
ଛୁଇଁବିନି।
ନା।
ଗେଲ କରିବି, ଛୁଇଁବିନି, ଦୂରତା ବ୍ୟବହାର କରିବି।
ହଁ।
ଭାଇ, ପଇସା ପରେ ପରେ ଗଣି ମୋତେ ଟିକେ ସାହାଯ୍ୟ କରିବ କି?
କଣ?
ମୁଁ ଗେଲ କରିଦେଇ ପଳେଇବି, ମୋତେ ଟିକେ ଧର, ମୁଁ ଟିକେ ଗେଲ କରିଦିଅନ୍ତି ନା।
ନା, ସେମିତି ହବନି ଆଉ।
ସେମିତି ହବନି?
ସେମିତି ହେଲେ ବାଜିଯିବ। ନା ନା, ସେମିତି ହବନି।
କାମ କରିବା।
ତମେ କିସ୍ କର।
ତମ ସିଏ ତାହେଲେ ମୋତେ ଆସି ଗେଲ କରିଦିଅନ୍ତୁ ଟିକେ।
ନା ଆଉ।
ଭାଇ, ଭାଇ, ଟିକେ ଖାଲି ସଇଲା, ଏଇ ଭାଇ, ସଇଲା ତ, ଏଇଥର ହେଇଯିବ।
ନା, ନା, ନା। ସେମିତି କଣ ଚିଟିଂ ପଛରୁ କଣ ଆଉଛ? ନା, ଯାହା କରିବ ଫ୍ରଣ୍ଟରେ। ପଳେଇ ଆସ, ପଳେଇ ଆସ।
ରୁହ, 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 ମୁଁ ଏଇଥର ଫାଇନାଲ କରିଦେଉଛି ଏଇଥର। ଏଇପରି।
ନା, ସେମିତିରେ ବାଜୁଛି ତମର ଏଇଟା ବାଜୁଛି।
ଶ୍ୱଶୁର ପୁଅ ରମ, ଘଣ୍ଟା ହେଲା ବେଙ୍ଗଳା ପକେଇଲା ବେଳେ ଏପଟେ ବାଜୁଛି, ସେପଟେ ଛୁଞ୍ଚ, ଏପଟେ ବାଜୁଛି କହି କହି ମୋ ଆଣ୍ଠୁ ଗୁଠି ଦରଜ
ମନା କଲି, ତମେ କିସ୍ କରୁନ।
ଲକ୍ଷେ ଟଙ୍କା ଦେଇକି କେମିତି କିସ୍ କରିବି?
ବାଜିବନି କିନ୍ତୁ।
ବାଜିବନି ନା? ରହିଥ, ତଥାପି ମୁଁ ଟ୍ରାଏ କରୁଛି। ଏଇଥର ଫାଇନାଲ କରିଦେବି, ଏଇଥର ଫାଇନାଲ କି।
ବାଜିଲା।
ମତେ ଟିକେ ସପୋର୍ଟ କର।
ଗା, ଆଉ ନଈରେ ପଶିଲା ଭଳିଆ ହଉଛ ତମେ।
ନା ନା, ଶୁଣ, ମୁଁ ଗୁଣ୍ଡେଶ୍ୱର, ମୁଁ ସବୁ କଥାର ଗୋଟେ ସମାଧାନ ଚାହେଁ।
କଣ ଚୁଙ୍ଗୁଡି ଧରୁଛ? ହଁ।
ମୁଁ ଲକ୍ଷେ ଟଙ୍କା ଦେଇ ସାରିଲି, ଏପର୍ଯ୍ୟନ୍ତ ମୁଁ ତା ପାଖ ମାରିବନି, ସଦାବେଳେ ଅଟକଉଛ।
ମୋର କଣ ଅଛି? ମୁଁ ମନା କରୁଛି, ତମେ କିସ୍ କରୁନ।
କରିବି ତ?
ହଁ।
ଆସ।
ହଁ, ଗୋଟିଏ ବୋଲି ସ୍ତ୍ରୀ ଗୁଣବତୀ, କଣ କଲ ତମେ?
ହେଇଲୋ, ମୋ ସ୍ୱାମୀ ଛଟାର ଗଲାଣି ପାଣି।
ହେ ରୁହ ମ, ସେ ଛଟା ହଉ କି ଛାଟେଇ ପିଟେଇ ମରିଯାଉ, ତା କଥା କାହିଁ ଭାବୁଛ କହିଲ? ତା ଛଡ଼ା ତାର ଯୋଉ ମୁହଁ, ତାକୁ ଦେଖିବା ଯା ଅଶୁଭ ସହିତ ଲକ୍ଷଣ। ଶୁଣ, ତା କଥା ଛାଡ଼, ମୋ କଥା ଟିକେ ଭଲରେ ଭାବ। ପାଣି ଆଣିବା ପୂର୍ବରୁ ଟିକେ ଥରେ ଭାବ, ଟିକେ ରିକଲ୍ କର, ତା ପାଖରେ କ'ଣ ଅଛି? ଆ ପାଖରେ ରହିଲେ ସେଇ ଗୋବର ଗୋଟେଇବ, ଚୁଲି ମୁଣ୍ଡେ ରୋଷେଇ କରିବ, ଘରେ ରହି ରହିକି ନିଜକୁ ଗୋଟେ ବୁଢ଼ୀ ଛେଳି ଭଳିଆ ଦେଖାଗଲାଣି। ମୋ ପାଖରେ ରହିଲେ କେଉଁଠି ମର୍ସିଡ଼ିଜ୍ ଗାଡ଼ିରେ ବୁଲିବ, BMW ଗାଡ଼ିରେ ବୁଲିବ, ବଙ୍ଗଳାରେ ରହିବ। ଆରେ ତମେ ଯାହା ଖାଇବା ଦେଖିନଥିବ ସେ ଘରେ ମୋ ଘରେ ଖାଇବ। ଆଉ ଏଠି ତ ମୋତେ ଲାଗୁଛି ତମର ଲାଷ୍ଟ ଡାଲି ପାଣି ଭାତ ପେଜ ଏଇ ତ ଖାଉଥିବ ନା? ଆଚ୍ଛା ଛାଡ଼, କେତେ ଜଣଙ୍କ ଭାଗ୍ୟରେ ଗାନ୍ଧୀ ଲେଖା ନଥାନ୍ତି। ମୁଁ ଯାଉଛି, ଭାବିକି କହିବ।
ନା ନା, ଶୁଣ ଶୁଣ।
କହ।
ଯିବି।
ହେଁ?
ଯିବି।
ଯିବଟି? ତାହେଲେ ତମେ ଆଜିଠୁ ମୋର। ଯଦି ତମେ ମୋର, ଟଙ୍କାଟା କାହାର?
ଆମର।
ଆଣ ଆଣ ଟଙ୍କା, ଆଣ ଟଙ୍କା ଆଣ। ଯୋଉ ପୂର୍ବ ପଇସାଟା ଦେଇଥିଲି ଏ ସବୁ ସବୁ ଓହୋ, କେତେ ଦାୟିତ୍ୱ ମାନେ ଲକ୍ଷ୍ମୀ ରଖିଛ, ମାନିବାକୁ ପଡ଼ିବ।
ଅଛି। ମୁଁ ଉଠିଲେ ନେବି।
ସବୁ ପଇସା ଯେମିତି ଆମର, ତମେ ସେମିତି ମୋର। ଏ ପଇସା ମୋ ପାଖରେ ଥାଉ, ତମ ପାଖରେ ରହିଲେ ହଜିଯିବନି ଧନ। ଆସ ଆସ।
ଆମର ତ।
ଆମର ବା ଏଇ ଆଉ ପଛକୁ ଅନାଅନି।
ଗୁଣବତୀ, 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 ପକେଟରେ ନାହିଁ ଟଙ୍କା, ପାଖରେ ନାହିଁ ସ୍ତ୍ରୀ। ଗୁଣବତୀ, ତମେ କଣ କଲ? ହଁ, ଇଏ ଗୁଣ୍ଡେଶ୍ୱର ସାଙ୍ଗରେ ଛୁ। ଗୁଣବତୀ।
ବିବାଦୀୟ ସ୍ତ୍ରୀ, କାଳିଆ ମୁହାଁ ଦାନ୍ତୁରା, ଅଧକିଲିଆ ଭାତୁଡ଼ି ମୁହାଁ, ତମ ପାଖରେ ରହିବାକୁ ମୋର ଆଉ ଇଚ୍ଛା ନାହିଁ। ନା ତମ ପାଖରେ ଅଛି ମନ, ନା ତମ ପାଖରେ ଅଛି ଧନ। ମୁଁ ଗୁଣ୍ଡେଶ୍ୱର ସାଙ୍ଗରେ ଏବେ ଚାଲିଲି, ରହୁଛି, ବାଏ।